ସାଥେ ବାବୁ କଣ କରୁଛି?
ଅନଉଛି ଇଆଡେ ସିଆଡେ, ତମ ଘରେ କଣ କଣ ରଖିଛ ସବୁ ବୁଲି ବୁଲି ଦେଖ।
କଣ ବାବା, କଣ କରିବୁ ବାବୁ?
ପଚାରେ ଡାଡି, ମୋ ପାଇଁ କଣ କଣ ରଖିଛ ପଚାରିଲୁ।
ଏ ସତୀ, ଇଏ ଚା ଟିକେ ବନାବେ।
ଚା ବନେଇବି?
ହୁଁ।
ହେଇନି ଏ ଟାଇମ୍ କାଇଁ?
ଟାଇମ୍ ହେଲାଣି, 6:15 ହେଇଗଲାଣି। 6:15 ହେଇଗଲାଣି।
ହଉ, ଆଉ ଗୋଟେ 15 ମିନିଟ୍ ଯାଉ।
ହୁଁ, ଆଉ 15 ମିନିଟ୍ ଗଲେ ହବ।
ମୁଁ ଟିକେ ବାବୁଟାକୁ ଧରିଛି।
କଣ ହେଲା ତତେ? କଣ ହେଲା?
ରାଗ ଖାଇଦେଲି।
ଦେଖ, ଏମିତି ଖଟା ଖାଇଛେ, ଲଙ୍କା ଗୁଣ୍ଡ ଏତିକି ପକେଇଛି।
ସେ ପକେଇଲେ ତମେ କଣ କରୁଥିଲ?
ଆରେ ମୁଁ ମନା କରୁଛି, ନାଇଁ ହେବା ଲୁଣ ଟିକେ।
ଲଙ୍କା ଖାନି ଡିପସି।
ଲଙ୍କା ଗୁଣ୍ଡ, ଲୁଣ, ଆମ୍ବ କାଟିକି ଖାଉଛି, କଣ କରିବ କହ ତ? ଏଠିକି ପିଲାଟା ହେଇଛୁ, ତୋତେ ଏତେ ରାଗ ଦରକାର ତୋତେ କି? ଖଟା ରାଗ ଖାଇଲା ବାୟାଣୀ।
ତ ଯୋଉ ଚୁଟି ପକା ହେଇଥିଲା, କାହିଁ କାଟିଦେଲୁ?
କଣ ପାଇଁ କାଲୁ?
ମୁଁ ତ ନିଜେ ପକେଇଥିଲି।
ହେଠି।
କୋଉଟା ନିଜେ ପକେଇଥିଲ ପରା ତମେ?
ମୁଁ ପକେଇନି ଆଜି ତାକୁ।
ଆଉ ସେ ଯୋଉ ଉପରେ ଜଟ କରିକି ପକେଇ କିଏ?
ସେ କାଲି ପକେଇଥିଲି ନା ଆଜି କି?
ମୁଁ ସକାଳେ ପକେଇଛି ପୁରା, ପକା ହେଇଛି ପୁରା। କଣ ବାବା?
ବାବୁ, ଆ ଯିବା, ବୁଲି ବୁଲି ଆଇବା, ବୁଲି ବୁଲି ଯାଇକି ଆଇବା।
ଯିବୁ ଧନ ଡାଡି ସାଙ୍ଗରେ?
ବୁଲି ଯିବା।
ଯିବୁ କି? ଯିବୁ, ବୁଲି ଯିବ ତମେ?
ଅନଉଛି ମୁହଁକୁ, କିନ୍ତୁ ଅନଉ ଦେଖୁନୁ।
ବାପା ବାପା, ସିଏ ଏବେ ମା କୂଳରେ ଏକା ବୁଲିବ, ତାପରେ ବର୍ଷ ପରେ ବାହାରକୁ ଯିବ।
ବଡ ଦିଦି, କଣ କରୁଥିଲ?
ଚା।
ହଁ।
ଚା ବସଉଛି।
କହିଦେଇଛୁ ତାକୁ ଯାବେ 15 ମିନିଟ୍ ଯାଅ ବୋଲୁଛି, କହୁଛ ନା?
ହଇ, ତାପରେ।
କହିନି ଏ ତାକୁ।
ମା, କଣ କରୁଛୁ ଗୋ?
ରେଡି, ଚା କରୁଛି।
ଚା କରୁଛୁ କି? କିଏ କହିଲା ତୁ କରିବା ପାଇଁ?
ନିଜ କରୁଛି, ନିଜ କର୍ତ୍ତବ୍ୟ।
ନିଜ ନିଜ କରୁଛୁ, ନିଜ କର୍ତ୍ତବ୍ୟ। ବାପା ପାଇଆଣି, ମୋର ସବୁ ଯାକ କାମ ମୁଁ ହେଇକି ଆମ ପିଲା ହିଁ କରୁଛି ଘରେ। କାହିଁ ମାନେ ସ୍ୱାତୀକୁ ପୁରା ରେଷ୍ଟ ଦିଆହଉଛି। ଟିକେ ଟିକେ ତାଙ୍କେ ଯେତେବେଳେ ଇଚ୍ଛା ହେବ କରିବ, କିନ୍ତୁ ନହେଲେ ଆମର ଝିଅ ଚା କରିଦେବ, ଭାତ ଟିକେ ବସେଇଦେବ, ଆଉ ବାସନ କୁସନ ଥିଲେ ମାଜି ଦେଇଛି, ବାସନ ସବୁ ମାଜା ମାଜି କରିଦେବ। ସବୁ କାମ ମୋ ମା।
ଜଗା ଏଠି ଶୋଇଛି ଦେଖ।
ଜଗାକୁ ଶୋଇଛୁ କି ଏଠି? ବାପା, ସେଟା ପାଇଁ ଇଏ ରୁମାଲଟା ଲଗେଇ ରଖିଛୁ କି?
ମୁଁ କେବେ ରଖିବି?
ହଁ।
ମୋ ଜଗା ମୋର ସବୁ କିଛି ହେଲା।
ଇଏ ସେ
ଭଉଣୀ, ମୁଁ ସେମିତି ସ୍ୱପ୍ନ ଆସୁଛି। ଆରେ ଆରେ।
ପିଲାକୁ ଧରିବ କି ହାତ ଚଢିଲା ଦେଖୁନୁ, ମାଙ୍କଡ ପିଲା ଚଢିଲା ଭଳିଆ ପଡିଯିବ। କଣ?
ତ ମାଙ୍କଡ ଆଉ।
କେମିତି କାକ ପିଲା?
ହେଇ, ପଡିଯିବୁ।
ତୁ ନଥିଲେ କେମିତି କରିଥାନ୍ତୁ? ସେ ନଥିଲେ କେମିତି କରିଥାନ୍ତୁ?
ଆମେ ତ ପୁରା ହଲି ପଡିବେ।
ହଲି ପଡିବ ଇଏ।
ବେଶୀ ସାହସୀ ପିଲା, ଷ୍ଟ୍ରଙ୍ଗ ପିଲା।
ଆରେ, ଆକୁ ଧରିବା ପାଇଁ କହୁଛୁ କି?
ସିଏ ଧରି ପକେଇଥିଲା। ଆଉ ମୁଁ ପଚାରିଲେ, ରାଗ ଖାଇଛୁ ନା? ହଁ, ମୁଁ ରାଗ ଖାଇଛି।
କ୍ଷୀର କଲାଣି।
ଧୋଇକି ଆସିବି।